ଗୁମାଡେରାରେ ଆଜି ସକାଳ 5 ଘଟିକା 30 ମିନିଟରୁ ଶ୍ରମିକମାନେ କଲେ ବିକ୍ଷୋଭ। 3 ମାସ ତା ବକେୟା ଟଙ୍କା ନ ମିଳିବାରୁ ଶ୍ରମିକମାନେ ଏହି ବିକ୍ଷୋଭ କରିଛନ୍ତି। ବକେୟା ପ୍ରାପ୍ୟ ନ ଦେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ସ୍ଥିତ ଏକ ଘରୋଇ କମ୍ପାନୀ ଏହି ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ 3 ମାସ ଧରି ଏହି କାର୍ଯ୍ୟ କରିବା ପରେ ମଧ୍ୟ ଶ୍ରମିକମାନେ ନିଜର ବକେୟା ଦରମା ପାଇନାହାନ୍ତି, ଯାହାଫଳରେ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ଏହା ସହିତ ଏବେ ଦଶହରା ପର୍ବ ରହିଥିବା ବେଳେ ବକେୟା ଦରମା ସହିତ ବୋନସ୍ ଦାବି ନେଇ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରି କାର୍ଯ୍ୟ ବନ୍ଦ କରିଛନ୍ତି। କମ୍ପାନୀ ବକେୟା ପ୍ରାପ୍ୟ ଦିଆଯିବ ଏବଂ କାର୍ଯ୍ୟରେ ଲାଗିବା ପାଇଁ କୁହାଯାଇଥିବା ସତ୍ତ୍ୱେ ମଧ୍ୟ ଶ୍ରମିକମାନେ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.